ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ଉତ୍କଟ ହେଲାଣି। ସମସ୍ତେ ମିଶି ପରିବେଶର ସର୍ବନାଶ କରିବାରେ ଲାଗିଛନ୍ତି। ଅନ୍ୟପଟେ ପରିବେଶ ସୁରକ୍ଷା ପାଇଁ ଥିବା ଆଇନଗୁଡ଼ିକ କେବଳ କାଗଜ କଲମରେ ରହିଯାଇଛି। ପରିବେଶ ସୁରକ୍ଷା ପାଇଁ ବିଶ୍ୱ ପରିବେଶ ଦିବସ କେବଳ ବାର୍ଷିକ ଉତ୍ସବ ଭାବରେ ପାଳନ ହେଉଛି। ପରିବେଶ ଆଇନ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ପ୍ରତି ସରକାର ପଦକ୍ଷେପ ଶୂନ।
ଉତ୍କଟ ହେଲାଣି ପରିସ୍ଥିତି, ନିୟନ୍ତ୍ରଣ ବାହାରକୁ ଗଲାଣି ପରିବେଶ। ପରିଣାମ ଭୋଗୁଛନ୍ତି ସମସ୍ତେ। ରାଜଧାନୀର ତାପମାତ୍ରା ସର୍ବକାଳୀନ ରେକର୍ଡ ଟପିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଭଳି ସ୍ଥିତିରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ସଭା ସମିତି ଆଲୋଚନା ମାଧ୍ୟମରେ କେବଳ ପାଳିତ ହେଉଛି ବାର୍ଷିକ ଉତ୍ସବ। ଓଡ଼ିଶା ଉପରେ ପରିବେଶ ପ୍ରଦୂଷଣର ପ୍ରଭାବ ସବୁଠାରୁ ଅଧିକ। ପରିବେଶ ପାଇଁ କାହାରି ଚିନ୍ତା ନାହିଁ। ରାସ୍ତା ନିର୍ମାଣ, ଜନବସତି ପାଇଁ ତ ପୁଣି ଶିଳ୍ପ ପାଇଁ ଚାଲିଛି ଅନବରତ ଗଛ କଟା। ପଦା ହେଉଛି ହଜାର ହଜାର ହେକ୍ଟର ଜଙ୍ଗଲ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଯେତିକି ନୂଆ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହେବ, ତାର 65% ରହିବ କେବଳ ଓଡ଼ିଶାରେ, ଯାହା ପରିବେଶ ପ୍ରଦୂଷଣ ସମସ୍ୟାକୁ ଆହୁରି ଉତ୍କଟ କରିବ। କିନ୍ତୁ ଦୁର୍ଭାଗ୍ୟର କଥା, ତାପଜ ବିଦ୍ୟୁତ ପଛରେ ପଡ଼ିଥିବା ରାଜ୍ୟ ସରକାର ପବନ ଓ ସୌରଶକ୍ତି ପ୍ରତି ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପରିବେଶ ପରିବର୍ତ୍ତନ ଜନିତ ସମସ୍ୟା ସହ ମୁକାବିଲା ପାଇଁ ବିଶ୍ୱବ୍ୟାଙ୍କ ସହାୟତାରେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପରିବେଶ ଆଇନ ଉଲ୍ଲଂଘନ ଉପରେ ଦୃଷ୍ଟି ରଖିବାକୁ ରହିଛନ୍ତି ଏକାଧିକ ବିଭାଗ। ଷ୍ଟିଲ୍ ଓ ଖଣି ବିଭାଗ, ଜଙ୍ଗଲ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏସବୁ ବିଭାଗର ସଲାସୁତୁରାରେ ଚାଲିଛି ପରିବେଶ ସହ ଖେଳ। ରାଜ୍ୟରେ ପ୍ରତିଷ୍ଠା ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଶିଳ୍ପ। ଆହୁରି ଧାଡ଼ିରେ ଅଛନ୍ତି ଅନେକ ମେଗା ପ୍ରକଳ୍ପ। ପାୱାର ପ୍ଲାଣ୍ଟ ହେଉ କି ଶିଳ୍ପାନୁଷ୍ଠାନ, ପରିବେଶ ଆଇନ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି। ଦାୟିତ୍ୱରେ ଥିବା ସରକାରୀ ଅଫିସରମାନଙ୍କ ସହ ମଧୁଚନ୍ଦ୍ରିକାରେ ନଷ୍ଟ ହୋଇ ଚାଲିଛି ପରିବେଶ। ଶିଳ୍ପାନୁଷ୍ଠାନଗୁଡ଼ିକ ପରିବେଶ ଆଇନ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବା ବେଳକୁ ସରକାର ଚୁପ୍। ଖାଲି ବର୍ଷରେ ଥରେ ଜୁନ୍ 5 ତାରିଖରେ ପରିବେଶ ଦିବସ ପାଳନ କରି ପରିବେଶ ସୁରକ୍ଷା କରୁଛନ୍ତି ରାଜ୍ୟ ସରକାର। Bureau report, Kanak TV.